ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ପ୍ରିୟ ସିମ୍ପଲ୍ ନିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ପାଗ ପୁରା ଅଗଲା ପ୍ରକାର ଅଛି, ଅଲଗା ପ୍ରକାରକୁ ଆମେ କହୁ ଅଗଲା ପ୍ରକାର, ମୋ ଭାଷା ଅଗଲା ପ୍ରକାର। ତ ପୁରା ଓଦା ହେଇକି ପୁରା ଧ୍ୱଂସ ହେଇଯାଇଛି। ତ ଦେଖାଉଛି, କାଦୁଅ ଫାଦୁଅ ହେଇ ପୁରା ଯାଇଛି ଏକା। ତ ଆଜି ଭାଇ ଯାଇକି ସଉଦା ଆଣିବାର ଅଛି, ତ ବାପାଙ୍କ ପିଣ୍ଡ କାଲି। ତ ଆପଣଙ୍କୁ ତ ଆଗୁଆ ଖବର ମୁଁ ଦେଇ ଦେଇଥିଲି, ତ ଖବର ଦେଇ ଦେଇଥିଲି ବାପାଙ୍କ ପିଣ୍ଡ କାଲି ବୋଲି। ତ ଆଜି ସେଥିପାଇଁ ସଉଦାପତ୍ର ଆସିବାକୁ ଯାଇଛନ୍ତି ଭାଇ। ଭାଇଙ୍କର ଆଜି ହେଲା ଲାଷ୍ଟ ଏକ୍ଜାମ୍, ତ କାଲି ଏକ୍ଜାମ୍ ନାହିଁ, ତ ସେଥିପାଇଁ ଆଗ ଏକ୍ଜାମ୍ ଦେବାକୁ ଯିବେ, ଏକ୍ଜାମ୍ରୁ ଆସିବେ, ଯିବେ ପୁଣି ସଉଦା ତ ନେଇକି ଆସିବେ। ତ ବସି ବି କ'ଣ ଦେବାର ଅଛି ପଣସ ଫଣସ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି କେଯାଏ କାମ, କେଯାଏ କାମ, କିନ୍ତୁ କାମର ଭିଡ଼ିଓ କରିପାରିବିନି ମୁଁ, କାରଣ ଏତେ କାମରେ ମୁଁ ଆଉ ଭିଡ଼ିଓ କରିପାରିବିନି। ହାତ ଗୋଡ଼ ତ ଯେଉଁ ଭଳିଆ ବର୍ଷା ମେଘ ଉଠେଇଛି, ପୁରା କଳା ହାଣ୍ଡିଆ କରିଦେଇଛି। ଦେଖନ୍ତୁ, ରହିଥା, ପୁରା କଳା ଦେଖ, ପୁରା କଳା ହାଣ୍ଡି କରିଦେଇଛି ମେଘ। ଆଉ କ'ଣ ଏଥର କରିବି? ଓଦା ମୋଦା ହେଇ କାମ କରିବାକୁ ପଡ଼ିବ। ଏ ଘଷଟା ଜଣ ପୁରା ନଷ୍ଟ ହେଇଯିବ। ଆଉ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ସ୍କିପ୍ କରିବେନି। ତ ଯିବା, let's go. Let's go କ'ଣ? ଅଲରେଡ଼ି ସଉଦା ଅଧା ଆସିଛି ଏଠି, ଆଉ ଅଧା ଆସିବ। ତ ଅଧାଟା ଆଗ ଦେଖିଦେବା। ଭାଇ ବାହାରି ନାହାନ୍ତି, ଏଇନା ବସିଛନ୍ତି। ତ ଗାଧେଇବେ, ଆଗ କଲେଜ ଯିବେ। ତ ଯିବା, ସ୍କିପ୍ କରିବେନି, let's go. ତ ଦେଖ, ଏ ତ ସବୁ ପରିବା ପନିପରିବା ସବୁ ଆସିଯାଇଛି। କ'ଣ ପାଇଁ ଆସିଛି କହିଲ?
ଏ 6 ମାସରେ ଗୋଟେ ପିଣ୍ଡ ପଡ଼ିବ ତ।
କାହାର?
ବାପାଙ୍କର।
ଏ ବାପା ଅନେଇଲେଣି ଆଉ।
ତୁ ଭାବୁଥିଲୁ କଣ ମୋର ପକେଇଦେବୁ ବୋଲି ଆଗରେ?
ଆଉ ପକେଇଦେଲେ ଭଲ ହୁଅନ୍ତା।
ମୋର ପକେଇଦେବୁ?
ଆସିଯାଏ।
ଆଗ ସାଇଡ୍ ଖାଇବାକୁ ଦେଇଦେବୁ। ମୁଁ ତ ଥିବା ଅବସ୍ଥାରେ କାଳେ କୋଉଠି ସକାଶେ ହବ, ମୁଁ ପୂରଣ କରିଦେଇ ଯିବି।
ହଁ, ଏ ତ ସଉଦା ଆସିଯାଇଛି, ପନିପରିବା ଆସିଛି। ଆଉ ଦେଖନ୍ତୁ, ଦାନ୍ତ ଘଷୁଛନ୍ତି। ଛତାଟା ଏମିତି ଧରା ହେଇଛି, ଛତା ଉପରେ ପାଣି ନ ରହି ଛତା ଭିତରେ ସବୁ ପାଣି ଏରିଆ ରହୁଛି। କିନ୍ତୁ ଦାନ୍ତ ଘଷୁଛ ନା କାହାକୁ କାମୁଡ଼ୁଛ? ଶୀଘ୍ର ବାହାର, ଟାଇମ୍ ହେଲା। ଗାଧା ପାଧା ସାରିକି ଖାଇଲେଣି, ଅଧା ଖାଇବା ସରି ସାରିଲାଣି। ନାଇଁ, ସେ ଆଇଲା ବେଳକୁ ସେ ଦାଢ଼ି ଫାଢ଼ି ସବୁ କାଟିକି ଆସିବ, ସବୁ ସେଭିଂ ହେଇକି ଆସିବ। ନିଶାଟା କାଟିଦେବ।
ନା, ନିଶା କାଟିବୁନି, ନିଶା ଜମା କାଟିବୁନି କହୁଛି।
ଦାଢ଼ି ତ ସେଭିଂ କରିଦେବ, ନହେଲେ ପୁରା ପୁରା କ୍ଷିଅର କରିଦେବ ପୁରା।
ଦାଢ଼ି ଦବ ସେଭିଂ। ଆଉ ମୁଠେ କରିଦେବି, ମୁଠେ ଡାଲମା ଦବ, କେମିତି ଖାଇବୁ? ହଁ, ପିଇଦେ।
ଏଇ ବ୍ୟାଗ୍ କ'ଣ ହବ?
ସିଏ
କି ଏଇଟା କି କୋଉ କ୍ୟାମେରା ଆସିବ? ହାଟ କରିବା କ୍ୟାମେରା?
ହଁ, ନାଇଁ ନାଇଁ, ମୁଁ 1000 ଟଙ୍କା ଦେଇକି କଣ ଭଲ କଥା?
ହଁ, ସେ 1000 ଟଙ୍କାରେ ହାଟ ହବ।
ଦେଇଦେବେ, ଦିଟା ବ୍ୟାଗ ନେଇକି ହାଟ କରିକି ଆସିବ।
ସେ ବ୍ୟାଗ୍ ଯୁଆଡ଼େ ଯାଉଛି ଲୋକ ଅନଉ। ନାଇଁ, ମୋର ଯିବାର ନାହିଁ।
ଆଉ କିଏ ନେଇକି ଯିବ?
ଆମ କାଳିଆ ନେଇକି ଯିବ।
କାଳିଆର ଭିତରେ ଯିବ।
କାଳିଆ ବେକରେ ଟାଙ୍ଗିଦେବା, ନେଇକି ଯିବ ଭାରି।
ଭାଇ ତ ରେନକୋଟ ପିନ୍ଧିକି ବି ଯିବ।
ବର୍ଷା ପକଉଛି, ଛାଡ଼ିଗଲାଣି, ତଥାପି ଝିପଝିପି ପକଉଛି। ଏ ପିନ୍ଧିକି ଯିବ। ଆଉ ପୁରା ସଜଡ଼ା ସଜଡ଼ା ଚାଲିଛି ବାପାଙ୍କର କାଲି ପିଣ୍ଡ ପାଇଁ। ଗୋଟେ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ, ସାତ ଖଣ୍ଡ, ଆଠ ଖଣ୍ଡ, ନଅ ଖଣ୍ଡ, 10 ଖଣ୍ଡ ଲୁଗା। 11, 11, ଇଏ ଗୋଟା 11, 12, 12, 13, 13। ଏଥିରେ କିସ? ଇଏ ସାୟା ବ୍ଲାଉଜ 13 ଖଣ୍ଡ ଲୁଗା। ଘର ନା ଇଏ ସପିଂ ମଲ୍ ବା?
କବାଟ ଦିଆ ହେଇଛି।
କବାଟ ଦିଆହେଇନି, ଆସ ଆସ।
ଧୁଆ ଧୁଇ ଚାଲିଛି ପୁରା ଜବରଦସ୍ତ। ବୋପାଲୋ।
ଏ ନାଇଁ, ତାର କାଢ଼ ପାଇବନି।
ନା ଆଉ।
ତାର କାଢ଼ ପାଇବନି।
ଦେଖିପାରିବ ନାହିଁ।
ଆରେ ଆରେ ଆରେ, ପକେଇଦବ, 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 ପକେଇଦବ।
ଧୀରେ ଧୀରେ।
ବୋପାଲୋ, ଇଏ ମଣିଷ।
ମଣିଷ କାମ ପ୍ରବଳ।
ସତିକା 8 ମାସ ହେଲା ଖାଇନି। ଓଲଟେଇକି ଦେ।
ଓଲଟେଇ ଦେ, ପାଣି ଯାଉ। ଏ ତ ରୋଷେଇ ଘରେ ଥାଇଦେ ବାସନ ତ।
ତୁ
ତୋ ବାପା ଭଳିଆ।
ବାପାଙ୍କ ଭଳିଆ ଦିଶୁଛୁ ଆଉ।
ନା ନା, ମୁଁ ମୁହଁ କଥା କହିଲିନି।
ଆଉ?
ପ୍ୟାଣ୍ଟ ସାର୍ଟ କଥା କହିଲି।
ପ୍ୟାଣ୍ଟ ସାର୍ଟ କଥା କହିଲା ବେଳକୁ ଏ ଯୋଉ ମା କ'ଣ କହିବି, ଛପ୍ରି। ହଁ, କାଙ୍ଗାଳ ଭଳିଆ ଦେଖାଯାଉଛି।
ସିକ୍ସ ପ୍ୟାକ୍ ବାହାରିଛି ତ, ସେଥିପାଇଁ ସାଙ୍ଗ ହେଇଯାଇଛି।
16 କିଲୋ ଇଏ।
କୋଉଟା 16 କିଲୋ?
ଚାଉଳ।
କୋଉଟା?
ଚାଉଳ ବା ଖାଲି 16 କିଲୋ। ଦେଖ ଦେଖ ଦେଖ।
ଏ ଚାଉଳ, ତା ଭିତରେ ଆଉ କ'ଣ କ'ଣ?
ସେଇ ଚାଉଳ, ଆଉ ଗୋଟେ ପଲିଥିନ୍ ସେଇ ବି ଚାଉଳ ଅଛି, ଦେଖେ। ୟୋ।
ସିଏ ହବ ସେଇ ଦେଖା ରହିଥା। ଏ ଭାଙ୍ଗି ପଇଲା, ଏ ଭାଙ୍ଗି ପଇଲା, ହାତ ଭାଙ୍ଗିଗଲା। ସେ ହବ କେତେ? 8 କିଲି, ସେଇ 5 ହବ, ବେଶୀ ହବନି।
ଇଏ 5 ହବ, ଇଏ 8 ହବ, 5। ଭାଇ ଟେକିଲା ହେଲା, ଭାଇ ଟେକିଲା ହେଲା।
ଓ ନା, 10 ହବ। ଇଏ ଆଳୁ।
ଇଏ ବୋଧେ ଇଏ ମୁଗ ଡାଲି।
ଇଏ ଆଳୁ। ଇଏ ମୁଗ ଡାଲି, ଇଏ ଡାଲି।
ବୁଟ ଡାଲି।
ହରଡ଼ ଡାଲି।
ଇଏ ବୁଟ।
ସେଟା କ'ଣଟା?
ଇଏ ଚାଉଳ।
ଚା ପତି।
ଇଏ ତେଜପତ୍ର।
ସେଟା କ'ଣଟା? ସାରୁ। ଏ ଟମାଟୋ।
ସେ ଡେକ୍ଚି।
ଏ ଡେକ୍ଚିରେ ପୁଣି ମାଲ ଅଛି, ହଁ।
ଡବଲ ହେଇଯାଇଛି।
ଇଏ ଖୋଲା ତେଜପତ୍ର, ଇଏ ହଳଦୀ, ରିଫାଇନ୍, ଲଙ୍କା। ଇଏ ବି କ'ଣ ଡାଲି ଥୁଆ ହେଇଛି, ଫୁଟନ, ଜିରା। କେତେ ଜିନିଷ ଆସିଗଲା ଆଉ।
ଡାଲି ସେଥିରେ ନାଇଁ କିଛି।
ହଁ, ଦେଖି ସାରିଲାଣି ଗାଁ।
ଆଉ ଅଛି, ଆଉ ଅଛି।
ସେଇ ଏତକ ମାଲ ପୁରା ପଳେଇ ଆସିଛି। ହଁ, ଏଥିରେ ତୁମେ ପକୁଡ଼ି କିଣିକି ଆଣିଛ ୟା ଭିତରେ?
ହଁ।
ଏ ଅଠା ଅଠା ଅଠା।
ଏ ଅଠା ଅଠା ଅଠା।
ଲାଗିଗଲା।
ଏ ଲାଗିଗଲା, ମୁହଁରେ ବୋଳି ଦିଅ।
ଏତେ ଆସିଗଲା, ବସିଆ ହେଇଗଲା ଏମିତି।
ତ ଏଇଟା ଆଈ ଘରୁ ଆଇଛି, ବସେଇ ଘରୁ। ତ ଇଏ ଦୁଇଟା ପଣସ, ଭଣ୍ଡା, କଦଳୀ। ଇଏ ସେଇ ପଠେଇ ଦେଇନି, ମୁଁ ଭାବୁଛି ଭାଇ କିଣିକି ଆଣିଛନ୍ତି। ଆଉ ନିଜେ କିଣିନ, କ'ଣ କହୁଛ ନିଜେ କିଣିକି ଆଣିଛ? ହଁ, ଏ ତ କିଣା ହେଇଛି ଆମଠାରୁ ଏଇଠୁ ଆଉ।
ହାତ ବଙ୍କା ହେଇଯାଉଛି, କର୍ମ ତୋଳି ସବୁ ଯାକ ଆଙ୍ଗୁଠି ଫାଙ୍ଗୁଠି ବଙ୍କା ହେଇଯାଉଛି।
ଏଇଟା କ'ଣଟା? ଇଏ ବି ସାରୁ ଆଳୁ। ଇଏ କ'ଣ ନବୀନ ପଟ୍ଟନାୟକ ଭିତରେ ଶୋଇପଡ଼ିଲେଣି। ହଁ, ଟମାଟୋ, ଟମାଟୋ।